ନମସ୍କାର। ଆଜି କୋକା କୋଲା ତଥା ଭାରତ ସରକାରଙ୍କର ଅନୁଷ୍ଠାନ NSDC, National Skill Development କର୍ପୋରେସନର ମିଳିତ ଉଦ୍ୟମରେ ଶିକ୍ଷା ଅନୁଷ୍ଠାନ ଅନୁସନ୍ଧାନ ଅଡ଼ିଟୋରିୟମରେ ଆଜିର କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା କୋକା କୋଲାର ଏସିଆ ମହାଦେଶର ପ୍ରମୁଖ ତଥା ଭାରତର ସଭାପତି, ଆମ ଓଡ଼ିଆ ପୁଅ ଆଦରଣୀୟ ଶ୍ରୀ ସଂକେତ ରାୟ ମହାଶୟ, ଏନ୍ଏସ୍ଡିସିର ସିଇଓ ଆଦରଣୀୟ ବେଦମଣି ତିୱାରୀ ମହାଶୟ ତଥା ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ରିଟେଲର ଭାଇମାନେ, ମୋତେ କୁହାଯାଇଛି କମନ୍ ସର୍ଭିସ୍ ସେଣ୍ଟରର ବି କିଛି ବନ୍ଧୁ ଏଠି ଆସିକି ପହଞ୍ଚିଛନ୍ତି, ତଥା ଅନ୍ୟାନ୍ୟ ରିଟେଲ ମାର୍କେଟ ସାଙ୍ଗରେ ଛୋଟ ଦୋକାନୀ, ଠେଲାବାଲା, ରେଡ଼ି ପଟ୍ରିବାଲା, ମାନେ ବୁଲା ବିକାଳି ଆମେ ଯାହାକୁ କୁହାଯାଏ, ଏ ପ୍ରକାର ଦୁନିଆର କିଛି ଷ୍ଟେକ୍ ହୋଲ୍ଡର୍ସ, ତାଙ୍କ ପାଇଁ କାମ କରୁଥିବା, ତାଙ୍କ ପାଇଁ କ୍ୟାପାସିଟି ବିଲ୍ଡିଂ କରୁଥିବା ଏନ୍ଜିଓ ବନ୍ଧୁମାନେ, କିଛି ମହିଳା ସ୍ୱୟଂସେବୀ ସଂଗଠନ ଏସ୍ଏଚ୍ଜିର ଭଉଣୀମାନେ, ତାଙ୍କର କ୍ୟାପାସିଟି ବିଲ୍ଡିଂ କରୁଥିବା ସଂଗଠନମାନେ ତଥା କୋକା କୋଲାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଭାଇ ଭଉଣୀମାନେ, ଏନ୍ଏସ୍ଡିସିର ସମସ୍ତ ବନ୍ଧୁମାନେ, ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରିର ସମସ୍ତ ବନ୍ଧୁମାନେ ତଥା ଏଠି ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁମାନେ, ମୁଁ ଆପଣ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଦେଉଛି ଆଉ ଆଗାମୀ ଦିନରେ ଏକ ଉଜ୍ଜଳ ଭବିଷ୍ୟତର କାମନା କରିକି ଆଜି ନବରାତ୍ରିର ପ୍ରଥମ ଦିନ, ଆଜିର ଦିନରେ ସୁପର ପାୱାର ରିଟେଲର ଟ୍ରେନିଂ ପ୍ରୋଗ୍ରାମକୁ ଲୋକାର୍ପଣ କରିକି ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି। ମୁଁ ବହୁତ ଖୁସି, କାରଣ ଗୋଟିଏ ଅର୍ଥନୀତିରେ, ପୃଥିବୀର କୌଣସି ଦେଶର ଅର୍ଥନୀତିରେ ୟାର ଗୋଟେ ଧାରଣା ଥାଏ, ବଡ଼ ବଡ଼ ଶିଳ୍ପମାନେ, ବଡ଼ ବଡ଼ କଳକାରଖାନା ମାନେ ୟାର ଗୋଟେ ମଜବୁତ ସ୍ତମ୍ଭ, ଏଥିରେ ଦ୍ୱିମତ ନାହିଁ। ବଡ଼ ବଡ଼ କଳକାରଖାନାରେ ଅଧିକା ଟଙ୍କା ଲାଗିଥାଏ ସେ କାରଖାନାକୁ ତିଆରି କରିବା ପାଇଁ। ସେ କାରଖାନାରେ ବ୍ୟବସାୟ ବଡ଼ ଆକାରରେ ହେଇଥାଏ, ସେଠି କିଛି ଲୋକମାନେ କାମ କରନ୍ତି। କିନ୍ତୁ ତାର ବିକଳ୍ପରେ ସେ କାରଖାନାକୁ ଚଲାଇବା ପାଇଁ ବଡ଼ ଇଞ୍ଜିନିୟର ମାନେ, ହିସାବ ପତ୍ର ରଖିବା ପାଇଁ ଫାଇନାନ୍ସିଆଲ ମ୍ୟାନେଜର ମାନେ, ଆଇନଗତ ପରାମର୍ଶ ଦେବା ପାଇଁ ବଡ଼ ବଡ଼ ଲ ଫାର୍ମ ମାନେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ, କମ୍ପାନୀ ସେକ୍ରେଟାରୀସିପ୍, କେତେ କେତେ ବଡ଼ ବଡ଼ ଦୁନିଆର ଲୋକମାନେ ତା ପଛରେ ଥାଆନ୍ତି। କିନ୍ତୁ ତା ତୁଳନାରେ, ତା ସାମ୍ନାରେ ଯଦି ଛୋଟ ଦୁନିଆକୁ ମାନେ ରିଟେଲ ସେକ୍ଟରକୁ ହିସାବ କରାଯାଏ, ରିଟେଲ ସେକ୍ଟର ବହୁତ ଛୋଟ ଅବସ୍ଥାରେ ଥାଏ। ମୁଁ ତ ତାର ମାତ୍ରା ଗଣେଇଲି। ଆଜି ଏଠି ଯେଉଁ ଆମର ଜଣେ ଗୁରୁଜନକୁ ଆମେ ଦେଲେ ଆପଣଙ୍କର ନନ୍ଦନକାନନରେ, ସେ ମଉସାକୁ ଆମେ ଯେଉଁ ଦେଲେ ଆଜି ଫ୍ରିଜର, ସେ କେଉଁଠୁ ଆସିଲେ? ତ୍ରିଶୁଳିଆର ଯେଉଁ ମଉସା ଆସିଲେ, ତାଙ୍କୁ ଆମେ ଆଜି ଗୋଟିଏ କୋକା କୋଲା କମ୍ପାନୀର ଫ୍ରିଜର ତାଙ୍କ ହାତରେ ଦେଲେ, ତା ସହ ତାଙ୍କୁ ଟ୍ରେନିଂ ଦେବା। ଇଏ କେଉଁ ଗୁଣରେ ୟାଙ୍କର ଯୋଗଦାନ? ଇଏ କେବଳ ତାଙ୍କ ପରିବାର ଚଲେଇବା ପାଇଁ ଇଏ ବ୍ୟବସାୟ କରୁନାହାନ୍ତି, ତାଙ୍କ ବ୍ୟବସାୟ କାରଣରୁ ଅନେକ ପରିବାର ଚାଲୁଛି। ଆଉ ସିଏ କେଉଁ ଗୁଣରେ ଟାଟା, ବିର୍ଲା, ଅମ୍ବାନୀ, ଆଦାନୀଠୁ କମ୍ ନାହାନ୍ତି ମୋ ପାଇଁ। ସେ ପାଇଁ ମୁଁ ଆଜି ଏ ପାର୍ବଣ ଅବସରରେ ଆସିଲି। ମୁଁ କିଛି ଦିନ ପୂର୍ବେ ଯେତେବେଳେ ସଂକେତ ବାବୁଙ୍କ ସାଙ୍ଗେ ଦେଖା ହେଲା, ସେତେବେଳେ ଚିହ୍ନା ପରିଚୟ ହେଲା। ଆମେ କଥା ଯେ ଆମେ ଓଡ଼ିଶା ପାଇଁ କିଛି କରିବା। ଏଇଟା ବାସ୍ତବିକ ଆଜି କୋକା କୋଲା ଓ ଏନ୍ଏସ୍ଡିସିର ସର୍ବଭାରତୀୟ ବୁଝାମଣା ଅବସର। ଇଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଯାହା ବିଷୟରେ ଏଇଠି କୁହାଗଲା ଯେ ଆଜି ସମୟ ବଦଳୁଛି। ଏଇଠି କମନ୍ ସର୍ଭିସ ସେଣ୍ଟର ଭାଇ ଭଉଣୀମାନେ ଅଛନ୍ତି, ଏଇଠି ରିଟେଲର ବନ୍ଧୁମାନେ ଅଛନ୍ତି। ଆପଣମାନେ ଏବେ ଟିକେ ହାତ ଟେକିଲେ, କେତେ ଜଣଙ୍କ ଦୋକାନରେ କମନ୍ ସର୍ଭିସ ସେଣ୍ଟରରେ ତ ଡିଜିଟାଲ ହେଉଛି, ବାକି ଯେଉଁମାନେ କୋକା କୋଲା ବିକୁଛନ୍ତି କିନ୍ତୁ ବିକିବାର ଯୋଜନା ଅଛି, ସେମାନଙ୍କ ଦୋକାନରେ ଡିଜିଟାଲ ପେମେଣ୍ଟ ହେଉଛି ନା ନାହିଁ? ଫୋନରେ ପେମେଣ୍ଟ ହେଉଛି ନା ନାହିଁ? ହାତ ଟେକିଲେ ଟିକେ ଟିକେ ହାତ ଟେକ ତ। ବସ, ହାତ ତଳୁ କର। କ୍ୟାସ୍ରେ କେତେ ଜଣ କାରବାର କରୁଛନ୍ତି? ମାନେ କୋକା କୋଲାର ଏଇ जो डबारे, वेदमणि जी लाओ तो कोका कोला को। ये तो आपके पास है ना, आपके बारे आप वाला दो, मेरा वाला क्यों दे रहे हो? बाद में मैं ले जाऊंगा ना। ये बड़ा चालाक आदमी को। ये कोका कोलाର ଦାମ କେତେ? 20, 20, 30, 40, ଯାହାକୁ ଯୋଉଟା ପାରିଲେ ବିକି ଦଉଥିବ। ଇଏ ମାର୍କେଟିଂ, ଏ ଯୋଉ ଦକ୍ଷତା, 20, 30, 40, ଏଥିରେ କ୍ୟାସ୍ରେ ଅଧିକା ଲୋକ ନେଉଛନ୍ତି ନା ଟେଲିଫୋନରେ ପେମେଣ୍ଟ କରି ନେଉଛନ୍ତି ଅଧିକା? ଫୋନ ପେରେ ନା। ଇଏ ନୂଆ ଭାରତ, ଇଏ ମୋଦି ଭାରତ, ଇଏ ଡିଜିଟାଲ ଇଣ୍ଡିଆ। ଇଏ ଆଗାମୀ ଦିନରେ କେବଳ କୋକା କୋଲା କମ୍ପାନୀକୁ ମୁଁ ଧନ୍ୟବାଦ ଦେବି। ସେମାନେ ଆମର ଦେଶର ରିଟେଲ ଯେଉଁମାନେ କାମ କରୁଛନ୍ତି, କେବଳ କୋକା କୋଲା ବିକ୍ରି କରିବା ପାଇଁ ଇଏ ଡିଜିଟାଲ ଟ୍ରେନିଂ ହେବ ନାହିଁ। ଏ ତ ଯେଉଁ ଟ୍ରେନିଂ ମୁଁ ଦେଖୁଥିଲି, କ'ଣ କ'ଣ ବିଷୟରେ ଟ୍ରେନିଂ ଦେବେ, ଏ ତ ବହୁତ ଉଚ୍ଚ କୋଟିର ଟ୍ରେନିଂର ଯୋଜନା ହେଇଛି। ଏନ୍ଏସ୍ଡିସି ଆଉ କୋକା କୋଲା ମିଶିକି 14 ଘଣ୍ଟାର ଟ୍ରେନିଂ। ସେ ଟ୍ରେନିଂରେ ଅନଲାଇନ୍ ଟ୍ରେନିଂ ହେବ। ଏ ଯେଉଁ ଦେଖାଗଲା Skill India Digital Portal, Skill India Digital Portal ମାନେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଭଳିଆ ବିଶ୍ୱବିଦ୍ୟାଳୟ, ଦିଲ୍ଲୀ ୟୁନିଭର୍ସିଟି ଭଳିଆ ବିଶ୍ୱବିଦ୍ୟାଳୟ, ଆମର ଆଇଆଇଟି ମାନେ, ଆଇଆଇଏମ୍ ମାନେ ତାଙ୍କ ଇନଷ୍ଟିଚ୍ୟୁସନ୍ ତରଫରୁ ଡିଜିଟାଲ ପୋର୍ଟାଲରେ କୋର୍ସ ଶିଖାଉଛନ୍ତି। ଏମବିଏ କରିବା ପାଇଁ, ଇଞ୍ଜିନିୟର କରିବା ପାଇଁ, ଡକ୍ଟର କରିବା ପାଇଁ ଆଜି ଏନ୍ଏସ୍ଡିସି କୋକା କୋଲା ମିଶିକି ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲରେ ଆପଣ ସମସ୍ତଙ୍କୁ ଦକ୍ଷ ବନେଇବା ସହ ଆଗକୁ ଯିବାର ପଥ ପ୍ରଶସ୍ତ କଲେ। ଏଇଟା ଗୋଟେ ବଡ଼ ଉପଲବ୍ଧି ମୁଁ କହିବି। ଏଇଥିରେ ମୁଁ ଦେଖୁଥିଲି ଯେ କ'ଣ କ'ଣ ପଢ଼ାଯିବ। ଇଏ ତ ବହୁତ ଆଇଆଇଏମ୍ରେ ବି ପଢ଼ା ହେଉନଥିବ ଏ ପ୍ରକାର ପାଠ। କଷ୍ଟମର ମ୍ୟାନେଜମେଣ୍ଟ, ଗ୍ରାହକ ଈଶ୍ୱର ଆମେ କହନ୍ତି, ଗ୍ରାହକକୁ କେଉଁ ଭଳିଆ ସମ୍ଭାଳିବା। ଇମ୍ପଲ୍ସ କ୍ୟାଟେଗୋରୀ ମାନେ ମୁଁ ପଚାରୁଥିଲି, ମୁଁ ବି ବୁଝିପାରିଲିନି ମ୍ୟାନେଜମେଣ୍ଟ ଟର୍ମରେ। ମୁଁ ସଂକେତ ବାବୁଙ୍କଠୁ ବୁଝୁଥିଲି ଏଇଟା କ'ଣ ତା ମାନେ। ସେ ହେଲା ଗ୍ରାହକ ଆସିବ, ସେ ଫ୍ରିଜରରେ ବଢ଼ିଆ ବଢ଼ିଆ, ମୋତେ ବି ଇଚ୍ଛା ହୁଏ ଏୟାରପୋର୍ଟରେ ଗଲାବେଳେ ଯେ ଏଇଠୁ କେମିତି କିଣିକି ଗୋଟେ ଖାଆନ୍ତି କି। ମୁଁ ତ କିଣା ବିକା ଜାଣିନି। ମୁଁ ବହୁତ ସମୟ ଆଗେ ବହୁତ ଦିନ ପୂର୍ବରୁ ଠିଆ ହେଇକି ଦେଖୁଥିଲି, ଏଇଠି ତ ମେସିନ୍ଟା ଅଛି, ଏଇଠି କିଣିବ କେମିତି? କିଏ ତ କିଣିବା ଦୋକାନୀ ନାହାନ୍ତି। ଏଥିରେ ପେମେଣ୍ଟ କେମିତି କରିବ? ଏଥିରେ ଟଙ୍କା କେମିତି ପହଞ୍ଚିବ? ସେଥିରୁ ଆଣିବ କେମିତି? ମୁଁ ତେଣୁ ବିଚାରା ନିରାଶ ହେଇକି ପଳେଇଯାଏ। ଆଜି ତାର ସବୁ ଟ୍ରେନିଂ ନେବେ ଆପଣମାନେ, କେମିତି ବିକ୍ରି କରିବେ। Impulse customer management, impulse category ମାନେ ଯିବ ସେଇଠି କୋକା କୋଲା ଅରିଜିନାଲ ଡ୍ରିଙ୍କସ୍ ନେବା ପାଇଁ, ତ ଦେଖିବନି ଏଠି ସୁଗାର ବାଲା ଅଛି, ନାଇଁ ସୁଗାରଟା ନେବି। ତାପରେ ମନରେ ଦ୍ୱନ୍ଦ୍ୱ ଆସିବ, ନାଇଁ ନାଇଁ ନାଇଁ, ମୁଁ ତଳେ ଏଇ ଯେଉଁ ମିଲ୍କ ମୁଁ ଅଛି ସେଇଟା ଖାଇ ପିଇଦେବି କି ଟିକେ। ତାପରେ ଆସିବ, ନାଇଁ ନାଇଁ ନାଇଁ, ସେ ତ ଯୋଉଟା ଆଇସ୍କ୍ରିମ୍ କ୍ୱାଲିଟିର ଅଛି ସେଇଟା ନେଇଯିବି କି। ତା ଭିତରେ କେଉଁଟା ଦୋକାନୀକୁ ଭଲ ଲାଭ ମିଳିବ, ଦୋକାନୀ ତାକୁ ଯେଉଁ ବିକ୍ରି କରିବାର କଳା କୌଶଳଟା ବୁଝିବ, ତାର ନାଁ ହେଲା ଇମ୍ପଲ୍ସ କ୍ୟାଟେଗୋରୀ। ସେ ପାଠ ବି ଆପଣଙ୍କୁ ଏଇ ମାଧ୍ୟମରେ ପଢ଼ାଯିବ। ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ, ଦୋକାନର ଷ୍ଟକ୍ ସମ୍ପର୍କରେ ପଢ଼ାଯିବ। ଫିନାନ୍ସିଆଲ ମ୍ୟାନେଜମେଣ୍ଟ, ସାଙ୍ଗଠୁ ପଇସା ଆଣିକି, ସ୍ତ୍ରୀର ଗହଣାକୁ ବନ୍ଧା ପକେଇକି, ବାପାଙ୍କଠୁ ପଇସା ଆଣିକି, ବଜାରରୁ ସୁଧରେ ଟଙ୍କା ଆଣିକି ଆମେ ବିଜନେସ୍ ଆରମ୍ଭ କରୁଛନ୍ତି। ଯଦି ଏହାର ଲାଭ କ୍ଷତିର ଆକାଉଣ୍ଟିଂ ସମ୍ପର୍କରେ ଠିକ୍ସେ ହିସାବ କିତାବ ନ କରିବା, କିଛି ଦିନ ପରେ ଆମର ଉଦ୍ୟମୀ ହେବାର, ବ୍ୟବସାୟୀ ହେବାର ଆଶା ବୁଡ଼ି ଯାଇପାରେ। ତେଣୁ ଏ କୋର୍ସରେ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ପଢ଼ାଯିବ। ସପର ଏକ୍ସପିରିଏନ୍ସ, ଆମର ଅନୁଭବ କ'ଣ ହେଉଛି, ଆଉ କ'ଣ ବଢ଼ାଯାଇପାରେ, ଆଉ କ'ଣ ମାର୍କେଟିଂ ଜିନିଷ ରଖାଯାଏ, ଆଉ କ'ଣ ପ୍ରଡ଼କ୍ଟ ରଖାଯାଇପାରେ, ଏସବୁକୁ ବିକ୍ରି କରିବା ପାଇଁ ଡିଜିଟାଲ ଅପରଚ୍ୟୁନିଟି କ'ଣ ହେଇପାରେ, ମାନେ ଆଗାମୀ ଦିନରେ କ'ଣ ହେବ। ଏବେ ତ ଆପଣମାନେ କେହି କେବେ ନିଜର ପ୍ୟାଣ୍ଟ ସାର୍ଟ ଅନଲାଇନ୍ କିଣିଲେଣି କି ନାହିଁ? କିଣୁଛନ୍ତି ନା? ଖାଇବା ଅର୍ଡ଼ର ଦେଉଛନ୍ତି ଅନଲାଇନ୍ରେ? ସେମିତି ଏଠି ଆପଣଙ୍କ ପାଖରେ କୋକା କୋଲା କିଏ ଘରକୁ ଅନଲାଇନ୍ ମଗାଉଛି? ଏ ପ୍ରକାର ଜିନିଷ ଆଗାମୀ ଦିନ ଆହୁରି ବଢ଼ିବ। ଅର୍ଥନୀତି ଆମର ବହୁତ ବ୍ୟବସ୍ଥିତ ହେବା ପାଇଁ ଯିବ। ଜଣେ ମୋତେ ଥରେ କହିଲା ଯେ ବଡ଼ ବଡ଼ ଦୋକାନୀମାନେ, ମାନେ ଏଇ ଯେଉଁ ଧରନ୍ତୁ ବଡ଼ ବଡ଼ କପଡ଼ା କମ୍ପାନୀ ମାନେ କିମ୍ବା ବଡ଼ ବଡ଼ ବ୍ରାଣ୍ଡ ମାନେ ତାନିଷ୍କ ଘଣ୍ଟା କିମ୍ବା ମହଙ୍ଗା ମହଙ୍ଗା ଗହଣାର ବିଜ୍ଞାପନ କରିବା ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ତା ପାଇଁ ସେଲ୍ସମ୍ୟାନ୍ ବୁଲୁଛି। ବଡ଼ ବଡ଼ କମ୍ପାନୀର ପଛରେ, ବଡ଼ ବଡ଼ କମ୍ପାନୀ ପଛରେ ତାର ମାର୍କେଟିଂ ପ୍ଲାନ୍ ଲାଗୁଛି। କିନ୍ତୁ ତାର ବିକଳ୍ପରେ ଯେଉଁମାନେ ଆପଣମାନେ କାମ ଧାମରେ ଲାଗିଛନ୍ତି, ବହୁତ ଲୋକ ସିଜନାଲ କାମ କରୁଛନ୍ତି। ଖରା ଦିନ ଆସିଲା ତ ମ୍ୟାଙ୍ଗୋ ବିକ୍ରି କଲେ, ମ୍ୟାଙ୍ଗୋ ଡ୍ରିଙ୍କସ୍ ବିକ୍ରି କଲେ। ଶୀତ ଦିନ ଆସିଲା ତ ଗରମ ଜିନିଷ ବିକ୍ରି କଲେ। ଆପଣଙ୍କ ଦୋକାନରେ ଗରମ ଜିନିଷ ବିକ୍ରି ଚା, କଫି, ତାର କାହାଣୀ ଶୁଣେଇଲେ। ଖରାଦିନେ ଲିଚୁ, ଆମ୍ବ, କୋକା କୋଲା, ଲିମକାର କାହାଣୀ ଶୁଣେଇଲେ। ମାନେ ବଡ଼ ଦୋକାନୀକୁ ଗୋଟେ ଜିନିଷ ବିକ୍ରି କରିବା ପାଇଁ ଅଛି, ଛୋଟ କ୍ଷୁଦ୍ର ବେପାରୀକୁ ବର୍ଷକୁ 6ଟା ଜିନିଷ ବିକ୍ରି କରିବାର ଅଛି, 6ଟା ବିଷୟରେ ଜାଣିବାର ଅଛି, 6ଟା ଜିନିଷରେ ନୂଆ ନୂଆ କଥା କହିକି ଗ୍ରାହକକୁ ଆକର୍ଷିତ କରିବାର ଆବଶ୍ୟକତା ଅଛି। ଆଉ ୟା ସହ ସହ ଆଜିକାଲି ଗ୍ରାହକ କ୍ୱାଲିଟି କନସିୟସ୍ ବି ହେଲାଣି, ହାଇଜିନ୍ କନସିୟସ୍ ବି ହେଲାଣି, ରେଟ୍ ଠିକ୍ ଠାକ୍ ସେ ମିଳୁଛି କି ନା ତାର ଚିନ୍ତା କଲାଣି। ଏସବୁ ପାଇଁ ରିଟେଲର ସେକ୍ଟରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ଅଛି। ରିଟେଲର ସେକ୍ଟରକୁ, କ୍ଷୁଦ୍ର ବେପାରୀକୁ, ଛୋଟ ଦୋକାନୀକୁ ମଜବୁତ ନ କରେଇଲେ, ତାକୁ ବଡ଼ ବଡ଼ ଦୋକାନୀମାନଙ୍କ ସାଙ୍ଗରେ, ବଡ଼ ବଡ଼ ବ୍ୟବସାୟ ସାଙ୍ଗରେ ସ୍କିଲ୍ଡ ନ କରେଇଲେ, ତାହେଲେ ଦେଶର ଅର୍ଥନୀତି ଚାଲିପାରିବ ନାହିଁ। ଦେଶର ଅର୍ଥନୀତିକୁ ମଜବୁତ କରିବା ପାଇଁ ହେଲେ ଏ ଦୁନିଆର ଅନୁଭବ, ଛୋଟ ବ୍ୟବସାୟକୁ ମଜବୁତ କରିବା ପାଇଁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ଆଜି SHG ହଉ, କମନ ସର୍ଭିସ ସେଣ୍ଟର ହଉ କିମ୍ବା କୋକା କୋଲାର ରିଟେଲର୍ସ ମାନେ ହୁଅନ୍ତୁ, ଏ ସମସ୍ତଙ୍କୁ ଏକାଠି କରିକି ତାଙ୍କୁ ସ୍କିଲ୍ କରିବା, ତାଙ୍କୁ ରିସ୍କିଲ୍ କରିବା, ତାଙ୍କୁ ଅପସ୍କିଲ୍ କରିବା, ତାଙ୍କୁ ଡିଜିଟାଲି ଇକ୍ୱିପ୍ଟ କରିବା, ଡିଜିଟାଲି କମ୍ପିଟେଣ୍ଟ କରାଇବା, ଆତ୍ମବିଶ୍ୱାସ ବଢ଼ାଇବା, ଲାଙ୍ଗୁଏଜ ଟ୍ରେନିଂ ଦେବା, ଇଏ ଜିନିଷକୁ ଆଜି ଗୋଟିଏ ଢାଞ୍ଚାରେ ପକାଇବାର ଦାୟିତ୍ୱ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଛି, NSDCର ଅଛି। ସେ ପାଇଁ ୟାକୁ ଆଜି ସମସ୍ତେ ଆପଣମାନେ ଟେଲିଫୋନ୍ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ସ୍ମାର୍ଟଫୋନ୍ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି। ୟା ଭିତରେ ଇଏ ହେବ ଆମର ଗୁରୁ। ଇଏ ଟେଲିଫୋନ୍ରେ ହିଁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ କ'ଣ ନୂଆ ନୂଆ ବିଷୟ ଅଛି। ୟା ପାଇଁ ବୟସର କୌଣସି ସୀମା ନାହିଁ। ୟାକୁ କେହି ବି କେଉଁ ସମୟରେ ଭାଷା ଆଧାରିତ, ଆମ ଓଡ଼ିଆ ଭାଷାରେ मैं तो अनुरोध करूंगा वेदमणि जी को, इसकी जो ट्रेनिंग मॉड्यूल होगा देश के लिए, सारे भाषा में होनी चाहिए, उड़िया भाषा में होनी चाहिए, सहज समझने लायक होनी चाहिए और एक दो भाषा तो उसमें से भी नया भी सिखाना चाहिए। मान लो हमारे नंदन कानन में दुनिया के लोग आते हैं, वहां जो हमारी कोका कोला के रिटेलर होगा उसको तो कम से कम समझने लायक तीन चार भाषा को समझ जाना चाहिए। उड़िया तो बोलेगा ही, थोड़ा बंगाली भी बोल ले, थोड़ा हिंदी भी जान ले, थोड़ा बहुत इंग्लिश की भी दो चार शब्द की कॉन्फिडेंस आ जाए। यह सब जानने से हमारी व्यवसाय 3-4 गुना, 5 गुना ज्यादा हो जाएगा। ये कहां से सब सीखेंगे? ସବୁ ଆମେ ଏଇ ଟେଲିଫୋନ ମାଧ୍ୟମରେ ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲର ଆପ୍ରେ ଜାଣିବେ। ଆପଣମାନେ ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲର ଆପ୍ କିଏ ଡାଉନଲୋଡ୍ କଲେଣି? ଡାଉନଲୋଡ୍ ହେଇସାରିଲାଣି? ସମସ୍ତେ ୟାକୁ ପ୍ରତିଦିନ ଦେଖିବେ, ଏଥିରେ ରେଜିଷ୍ଟ୍ରେସନ କରିବେ। ୟା ମାଧ୍ୟମରେ ସାର୍ଟିଫିକେଟ୍ ବି ମିଳିବ ଆପଣଙ୍କୁ। କୋକା କୋଲା ଆଉ NSDC ମିଳିତ ଉଦ୍ୟମରେ ସ୍କିଲ୍ ଇଣ୍ଡିଆର ଲୋଗୋ ସହ ଗୋଟେ ସାର୍ଟିଫିକେଟ୍ ମିଳିବ, ସେଥିରେ କ୍ରେଡିଟ୍ ବି ମିଳିବ। ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ଏକ ହେଇନଥାଇପାରେ। କିଏ ମାଟ୍ରିକ ତଳେ ଥାଇପାରେ, କିଏ ମାଟ୍ରିକରୁ +2 ଭିତରେ ଥାଇପାରେ, କିଏ +2ରୁ ଗ୍ରାଜୁଏସନ୍ ଭିତରେ ଥାଇପାରେ, କିଏ ଗ୍ରାଜୁଏଟ୍ ହେଇଥାଇପାରେ, କିଏ ପୋଷ୍ଟ ଗ୍ରାଜୁଏଟ୍ ହେଇଥାଇପାରେ। ଏବେ ତ ଗୋଟିଏ ମହତ୍ୱାକାଂକ୍ଷୀ କଥା କହିଲେ ଏବେ ସଂକେତ ବାବୁ, ମୁଁ ବି ସେଥିରେ ସହମତ ଅଛି ସେଥିରେ, କାରଣ ଆମେ ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତି କହୁଛି, ଏଠି ଯେଉଁମାନେ ମ୍ୟାଟ୍ରିକ ପାସ୍ କରିନାହାନ୍ତି ତାଙ୍କୁ କାମ କରିବା ସହ ଇଏ କୋକା କୋଲାର ଡିଜିଟାଲ ସ୍କିଲିଂ, NSDCର ଡିଜିଟାଲ ସ୍କିଲିଂ ସହ ଧୀରେ ଧୀରେ 2-4 ବର୍ଷ ଭିତରେ ମ୍ୟାଟ୍ରିକୁଲେଟ୍ କରିବାର ବି ବ୍ୟବସ୍ଥା ଆଜି ଆସିଗଲାଣି। ସେ ବ୍ୟବସ୍ଥା ବି ଏଠି ଅଛି। କେବଳ ମ୍ୟାଟ୍ରିକୁଲେଟ୍ ନୁହେଁ, ଆଗାମୀ 2-3 ବର୍ଷ ଭିତରେ କାମ କରୁଥିବା, ପଢ଼ୁଥିବା, ପଢ଼ିବାଟା ବି ଗୋଟେ ନୂଆ ଢାଞ୍ଚାରେ ଆସିବ, ଅନଲାଇନ୍ ଆସିବ, ପରୀକ୍ଷା ବି ଦେବା ପାଇଁ ପଡ଼ିବ, ସହଜ କୋଶ୍ଚିନ୍ର ପରୀକ୍ଷା ଦେବା ପାଇଁ ପଡ଼ିବ। +2 ବି ଆପଣ କରିପାରିବେ, ଗ୍ରାଜୁଏସନ୍ ବି କରିପାରିବେ। ଆଜି ତ ସଂକେତ ବାବୁ ଏଇ ଯାଏ ଗଲେ ଯେ ଆମେ IIM Ahmedabad ଭଳିଆ ସଂସ୍ଥାକୁ ଯୋଡ଼ିକି ଏ ଭିତରୁ ଯେଉଁମାନେ ଆଉ ଟିକେ ରିଟେଲର ସେକ୍ଟରରେ, ଆଉ ଏଇ ଯେଉଁ କୋର୍ସଟା ଏଇଟା କେବଳ କୋକା କୋଲା ବିକିବା ପାଇଁ ଲୋକମାନଙ୍କ ପାଇଁ ନୁହେଁ, ରିଟେଲରେ କେଉଁଠି ବି କମନ୍ ସର୍ଭିସ୍ ସେଣ୍ଟର ତ ରିଟେଲର ନା, କମନ୍ ସର୍ଭିସ୍ ସେଣ୍ଟରରେ ଗ୍ରାଜୁଏଟ୍ ପିଲାଟି ପାଠ ପଢ଼ୁଛି, ତା ପାଇଁ ବି ଗୋଟେ ରୁରାଲ ଏରିଆର ମ୍ୟାନେଜମେଣ୍ଟ କ'ଣ କ'ଣ ଦରକାର, ଆମେ ଆଗାମୀ ଦିନରେ NSDC, Coca Cola ଆଉ IIM ଭଳିଆ କୌଣସି ଗୋଟେ ସଂସ୍ଥା ସାଙ୍ଗରେ କଥାବାର୍ତ୍ତା କରିକି ଗୋଟେ ଡିପ୍ଲୋମା କୋର୍ସ ବି ପ୍ଲାନ୍ କରାଯାଇପାରେ। ଏ ପ୍ରକାର ଆମ୍ବିସନ୍ ଆଜି ଭାରତ ସରକାର ପାଖରେ ଅଛି। ଆଜି ଯେମିତି କହିଲେ, ଆଜି ପୂଜାର ଶୁଭ ଅବସରରେ ଆଜି କିଛି ଭଉଣୀମାନଙ୍କର ବି କ୍ୟାପାସିଟି ବିଲ୍ଡିଂରେ ତାଙ୍କୁ ସମ୍ମାନ କରାଗଲା। କୋକା କୋଲାର ନେଟୱାର୍କ ମାଧ୍ୟମରେ ଓଡ଼ିଶାରେ ମୋତେ କୁହାଗଲା 1.5 ଲକ୍ଷ ରିଟେଲର ଅଛନ୍ତି କୋକା କୋଲାରେ। ତାମାନେ ଇଏ କମ୍ ସେ କମ୍ 15 ଲକ୍ଷ ପରିବାର। 1.5 ଲକ୍ଷ ରିଟେଲର ମାନେ 15 ଲକ୍ଷ ପରିବାର। କାରଣ ଆମ ସାଙ୍ଗରେ ଯୋଡ଼ି ହେଇଥିବା ଆମ ନିଜ ପରିବାର ସହ ଆମ ସାଙ୍ଗରେ ଯୋଡ଼ି ହେଇଥିବା ଆମ ଦୋକାନରେ କାମ କରୁଥିବା ଦୁଇ ଚାରି ଜଣ ଲୋକ, ଜଣେ ଲୋକ, ପାଞ୍ଚ ଜଣ ଲୋକ କିମ୍ବା ଆମ ଆଖପାଖରେ ଆମ ଦୋକାନରେ ସପ୍ଲାଇ କରୁଥିବା, ଆମ ଦୋକାନରୁ ନେଇକି ବିକ୍ରି କରୁଥିବା କିମ୍ବା ଆମ ପାଇଁ ପହଞ୍ଚଉଥିବା ଆମ ଦୁନିଆରେ 10-15 ଲକ୍ଷ ଫ୍ୟାମିଲି ବି ଅଛନ୍ତି। ଏ ସମସ୍ତଙ୍କୁ ଏ କଥାଟା ପହଞ୍ଚାଇବା ପାଇଁ ପଡ଼ିବ। ଓଡ଼ିଶାରେ ଯେତେ ରିଟେଲର ଅଛନ୍ତି ସମସ୍ତଙ୍କୁ ଧୀରେ ଧୀରେ ସ୍କିଲ୍ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ଅପସ୍କିଲ୍ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ରିସ୍କିଲ୍ କରିବା ପାଇଁ ପଡ଼ିବ। ଏତିକିରେ କଥା କେବଳ ଅଟକୁ ନାହିଁ। ୟାଙ୍କୁ ବ୍ୟାଙ୍କ ସାଙ୍ଗରେ କିଏ ଟିକେ ବ୍ୟବସାୟ ବଢ଼ିବା ପାଇଁ ଆସିବ, ତାକୁ ବ୍ୟାଙ୍କ ଲୋନ୍ କରିବାର ବି ବ୍ୟବସ୍ଥା କରିବା, ତାକୁ କମ୍ ଗ୍ୟାରେଣ୍ଟିରେ ଲୋନ୍ କରିବାର ବି ବ୍ୟବସ୍ଥା କରିବା, ତାର ବ୍ୟବସାୟ ବଢ଼ିବ। କାରଣ ସିଏ ବ୍ୟବସାୟ ବଢ଼ିଲେ କମ୍ ସେ କମ୍ 10-15 ଜଣଙ୍କୁ ସମ୍ମାନ ସହ ବଞ୍ଚିବା ପାଇଁ ଜୀବନ ବି ତିଆରି କରିପାରିବ। ତା ଭିତରେ ଆମର ଅର୍ଥନୀତି ଆଜି ବି ଆପଣଙ୍କ ଦୋକାନରେ ଏମିତି ଲୋକ ଯୋଡ଼ି ହେଇକି ଥିବେ, ଯେଉଁମାନଙ୍କୁ ଆପଣମାନେ ଏମ୍ପ୍ଲୟି ଭାବେ ରଖିଥିବେ। ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ନିଯୁକ୍ତିଦାତା, ଏମ୍ପ୍ଲୟର। ଆଗାମୀ ଦିନରେ ଆପଣଙ୍କର ଜୀବନର ଅତି ଉତ୍ତରୋତ୍ତର ଉନ୍ନତି କାମନା କରିକି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଆଉ ଥରେ NSDC ଆଉ କୋକା କୋଲାକୁ ଶୁଭେଚ୍ଛା ଦେଉଛି। ଏ କାର୍ଯ୍ୟକ୍ରମକୁ ସର୍ବବ୍ୟାପୀ କରାଯାଉ, ସର୍ବଭାରତୀୟ କରାଯାଉ। ଧୀରେ ଧୀରେ ଓଡ଼ିଶାର ସବୁ ରିଟେଲର, ଯିଏ ଆମ ଅର୍ଥନୀତିର ମଜବୁତ ସ୍ତମ୍ଭ। କରୋନା ତାର ଉଦାହରଣ। କରୋନା ବେଳେ ବଡ଼ ବଡ଼ ଦୋକାନ ସବୁ ବନ୍ଦ ହେଇଗଲା। ସପ୍ଲାଇ ଚେନ୍କୁ କିଏ ସମ୍ଭାଳିଲା? ସପ୍ଲାଇ ଚେନ୍କୁ ଗାଁ ଗଣ୍ଡା, ଛୋଟ ଛୋଟ ସହର, ଛୋଟ ବଜାରର ଦୋକାନୀମାନେ ସଟର ବନ୍ଦ କଲା ପରେ ବି ଭିତରେ ଆଣିକି ଜିନିଷକୁ ଆମ ଘର ପର୍ଯ୍ୟନ୍ତ ପହଞ୍ଚାଇଲେ। କରୋନାର ଡରକୁ ସେମାନେ ଭ୍ରୂକ୍ଷେପ କଲେ ନାହିଁ। ସାନିଟାଇଜର, ମାସ୍କଠୁ ଆରମ୍ଭ କରିକି ନିଜେ ସାନିଟାଇଜର, ମାସ୍କ ପିନ୍ଧିକି ଅତ୍ୟାବଶ୍ୟକ ଜିନିଷ ବି ତା ଭିତରେ ପହଞ୍ଚାଇଲେ। କୋକା କୋଲା ବି ପହଞ୍ଚଉଥିଲେ କି ନାହିଁ? କରୋନା ବେଳେ କୋକା କୋଲା ସପ୍ଲାଇ ଚେନ୍ ବନ୍ଦ ହେଇଥିଲା ନା ଚାଲୁଥିଲା? ଆରେ, ଚାଲୁଥିଲା ନା ବନ୍ଦ ହେଇଥିଲା? ଯଦି କୋକା କୋଲା ଚାଲୁଥିଲା, ସବୁ ଜିନିଷ ଚାଲୁଥିଲା। ତେଣୁ ଆଗାମୀ ଦିନରେ ଏ ପ୍ରକାର ଆହୁରି ଆପଣମାନଙ୍କର ବ୍ୟବସାୟ ବଢ଼ୁ। ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।